ପ୍ରୀତମ କୋଚିଂ ସେଣ୍ଟର ସହରର ସବୁଠୁ ନାଁକରା କୋଚିଂ ସେଣ୍ଟର। ପ୍ରୀତମ ସାର୍ ନିଜ ନାଁରେ କୋଚିଂ ସେଣ୍ଟର ଖୋଲିଥାନ୍ତି। ସେ ଜଣେ ଜଣାଶୁଣା ଇଂରାଜୀ ଅଧ୍ୟାପକ। ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କର ଭିଡ଼। ତାଙ୍କ କୋଚିଂ ସେଣ୍ଟରରେ କୋଚିଂ ନେଇ ଅନେକ ଷ୍ଟୁଡେଣ୍ଟ ଆଜି ସକ୍ସେସ୍ ହେଇଛନ୍ତି। ପ୍ରୀତମ ସାର୍ ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ବୟସ ବେଶୀ ନହେଲେ ବି 40 ପାଖାପାଖି ହେବ। ସହଜରେ କାହାର ମନ କିଣିନେବା ପରି ଚେହେରାକୁ ସ୍ମାଇଲିଂ ଫେସ୍। ଏଯାଏ କାହାରି ପ୍ରେମରେ ପଡ଼ିନାହାନ୍ତି କି ବିବାହ ବି କରିନାହାନ୍ତି। ଅନେକ ଝିଅଙ୍କ ପ୍ରେମ ନିବେଦନକୁ ସହଜରେ ଏଡ଼େଇ ଯାଇଛନ୍ତି ସେ। କେଜାଣି କାହିଁକି ବିବାହ କରିନାହାନ୍ତି ସେ। ପଚାରିଲେ କହନ୍ତି, ବିବାହ କରିବା କ'ଣ ନିହାତି ଦରକାର? ଲିପ୍ସା, ଲିପ୍ସା ଦାସ, +2 ଫାର୍ଷ୍ଟ ଇୟର, କୋଚିଂ ପାଇଁ ଆସେ ପ୍ରୀତମ ସାର୍ଙ୍କ ପାଖକୁ। ଦେଖିବାକୁ ଯେତିକି ସୁନ୍ଦରୀ ସେତିକି ହଟ୍ ବି। ମିଲ୍କି ମିଲ୍କି ଚେହେରାକୁ ସିଲ୍କି ସିଲ୍କି କେଶ, ଭସା ଭସା ଆଖିରେ ପ୍ରେମର ଆମନ୍ତ୍ରଣ। ସମସ୍ତେ ସେ ଆଖିର ଭାଷାକୁ ବୁଝି ନ ପାରିଲେ ବି ବୁଝି ଯାଇଥିଲେ ପ୍ରୀତମ ସାର୍, ବୁଝି ଯାଇଥିଲେ ସେ ଆଖିର ପ୍ରେମ ନିବେଦନକୁ। ସବୁ ଷ୍ଟୁଡେଣ୍ଟମାନେ କୋଚିଂ ନେଲାବେଳେ ଲିପ୍ସାର ନଜର ଥାଏ ପ୍ରୀତମ ସାର୍ଙ୍କ ଉପରେ। ପ୍ରୀତମ ସାର୍ଙ୍କ ନଜର ଟିକେ ପଡ଼ିଗଲା ପରେ ହସିଦିଏ ଲିପ୍ସା। ସେଦିନ ଲିପ୍ସାକୁ ଡାକି ପ୍ରୀତମ ସାର୍ ପଚାରିଲେ, ତମେ ବହୁତ ଅନ୍ୟମନସ୍କ ରହୁଛ ଲିପ୍ସା, ପଢ଼ାରେ ମନ ଦିଅ। ଲିପ୍ସା ତଳକୁ ମୁହଁ ପୋତି ଦୋଷୀଟିଏ ଭଳି କିଛି ନ କହି ଚାଲିଗଲା। ଗଲାବେଳେ ପୁଣି ଏକ ଆହତ ଚାହାଣୀରେ ହାଣି ଦେଇଗଲା, ଆଘାତ ଦେଇଗଲା ପ୍ରୀତମ ସାର୍ଙ୍କୁ। ବୋଧହୁଏ କିଛିଟା ପ୍ରେମର ଛିଟା ଛାଟି ଦେଇଗଲା ପ୍ରୀତମ ସାର୍ଙ୍କ ମନରେ। ସବୁଦିନ ରାତିରେ ପ୍ରୀତମ ସାର୍ଙ୍କ ହ୍ୱାଟ୍ସଆପ୍ରେ ଗୁଡ୍ ନାଇଟ୍ର ମେସେଜ୍ ଆଉ ସକାଳେ ଗୁଡ୍ ମର୍ଣ୍ଣିଂର ମେସେଜ୍ ଦିଏ ଲିପ୍ସା। ଆଜି କିନ୍ତୁ ଲଭ୍ ସିମ୍ବଲ ସହ ଗୁଡ୍ ନାଇଟ୍ର ମେସେଜ୍ ଦେଇଛି। କିଛି ବୁଝିପାରିଲେନି ପ୍ରୀତମ ସାର୍। ଗୁଡ଼ାଏ ଅଡ଼ୁଆ ତଡ଼ୁଆ ଭାବନା ଭିତରେ ନିଦ ଆସିଯାଇଥିଲା ତାଙ୍କୁ। ମନେ ମନେ ଭଲ ପାଇଯାଇଥିଲା ଲିପ୍ସା ପ୍ରୀତମ ସାର୍ଙ୍କୁ। ଭୁଲି ଯାଇଥିଲା ବୟସର ତାରତମ୍ୟ। ପ୍ରୀତମ ସାର୍ ବି ଧୀରେ ଧୀରେ ଢଳି ଯାଉଥିଲେ ଲିପ୍ସା ପ୍ରତି ନିଜ ଅଲକ୍ଷ୍ୟରେ। ବେଳେବେଳେ ଅଧୀର ଆଉ ଅଧୈର୍ଯ୍ୟ ହୋଇପଡ଼ୁଥିଲା ଲିପ୍ସା। ପ୍ରୀତମ ସାର୍ଙ୍କୁ ପାଇବାର ଇଚ୍ଛା ତାକୁ ବ୍ୟସ୍ତ କରି ପକାଉଥିଲା। ସେଦିନ ଥାଏ ସଣ୍ଡେ। ପ୍ରୀତମ ସାର୍ଙ୍କୁ ଫୋନ୍ କଲା ଲିପ୍ସା। Good afternoon sir. ହଁ ଲିପ୍ସା, କୁହ। ଆପଣ କେଉଁଠି ଅଛନ୍ତି? ମୋ ରୁମ୍ରେ ଅଛି। କିଛି କାମ ଥିଲା ଆପଣଙ୍କ ପାଖରେ। କାମ? କି କାମ? କିଛି ନୋଟ୍ ଆଣିବି। ଆରେ ଆଜି ତ ସଣ୍ଡେ, କାଲି ତ ଆସିବ ନା? ନାଇଁ ସାର୍, କିଛି କଥା କହିବାର ଥିଲା। କଥା? ହଉ ଆସ। ମାତ୍ର କେଇ ମିନିଟ୍ ପରେ ଲିପ୍ସା ପହଞ୍ଚିଗଲା ପ୍ରୀତମ ସାର୍ଙ୍କ ରୁମ୍ରେ। କଲିଂ ବେଲ୍ ଶବ୍ଦରେ ଡୋର୍ ଖୋଲିଲେ ପ୍ରୀତମ ସାର୍। ଲିପ୍ସାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଲିପ୍ସା ଖୁବ୍ ହଟ୍ ଲାଗୁଥିଲା ତା ହଟ୍ କଷ୍ଟ୍ୟୁମ୍ରେ। ପ୍ରୀତମ ସାର୍ ପଚାରିଲେ, ଆରେ ହଠାତ୍ ଏମିତି କି କାମ ପଡ଼ିଲା ଯେ? ତାପରେ ତମେ ଏମିତି ଗେଟଅପ୍ରେ? ଲିପ୍ସା କହିଲା, କାଇଁ, ମୋ ଗେଟଅପ୍ କ'ଣ ଭଲ ଲାଗୁନି ଆପଣଙ୍କୁ? ପ୍ରୀତମ ସାର୍ ଚମକି ପଡ଼ିଲେ ଲିପ୍ସାର କଥା ଶୁଣି। ଆଜି ହଠାତ୍ ଲିପ୍ସାର ଏ କି ପରିବର୍ତ୍ତନ? ଲିପ୍ସା ଭିତରକୁ ଯାଇ ସୋଫା ଉପରେ ବସି ପଡ଼ିଲା। ପ୍ରୀତମ ସାର୍ କହିଲେ, ଆରେ ନା ନା, କଥା ସେୟା ନୁହେଁ। ମୁଁ ବ୍ୟାଚେଲର, ମୋ ରୁମ୍ରେ ମୁଁ ଏକା ରହୁଛି। ତମେ ଏ ଟାଇମ୍ରେ ଏମିତି ଆସିବାଟା ଠିକ୍ ନୁହଁ। ଲିପ୍ସାର ଆଖିରେ ପ୍ରେମର ମାଦକତା, ସତେ ଯେମିତି ଆତଙ୍କ ଖେଳିଦେବ ପ୍ରେମର ଗୁଳି ମାରି କାମନାର ତତଲା ନଜରରେ ଘାଇଲା କରିଦେବ ପ୍ରୀତମ ସାର୍ଙ୍କୁ। I love you sir. ଉଠି ଆସି ପ୍ରୀତମର ହାତକୁ ମୁଠେଇ ଧରିଲା। ପ୍ରୀତମ ସାର୍ କହିଲେ, ଲିପ୍ସା ଇଏ କ'ଣ ହେଉଛି? ଆରେ ମୋ ହାତ ଛାଡ଼। ବିଲିଭ୍ ମି, ବିଲିଭ୍ ମି, ମୁଁ ତୁମକୁ କେବେଠାରୁ ମୋ ଭିତରେ ରଖିସାରିଛି। ଆଜି ଖୋଲିକି କହିଦେଲି। ହେଲେ ମୁଁ ଜଣେ teacher, you are a student. ତାପରେ ମୋ ଏଜ୍ ତମ ଏଜ୍, ଓଫ ଓ, କେମିତି ବୁଝେଇବି ଯେ? ଦେଖ, ପ୍ରେମରେ ଟିଚର ଷ୍ଟୁଡେଣ୍ଟ କି ବୟସର ଫରକ ଦେଖାଯାଏନି। ମୁଁ ତମକୁ ଭଲ ପାଏ, ତମେ ମୋତେ ଭଲ ପାଇବାକୁ ବାଧ୍ୟ, ନହେଲେ ମୁଁ କିଛି ବି କରିବସିବି। ପ୍ରୀତମ ସାର୍ କହିଲେ, ଆରେ ଆରେ, ତମେ ଏସବୁ କ'ଣ କରୁଛ? ଆଁ, ଏମିତି କ'ଣ କହୁଛ? ଏସବୁ ଠିକ୍ ନୁହଁ। ହଠାତ୍ ବାହାରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ିର ଶବ୍ଦ। ଡରିଯାଇ କୁଣ୍ଢେଇ ଧରିଲା ଲିପ୍ସା ପ୍ରୀତମକୁ।
ପ୍ରୀତମ ସାର୍ କ'ଣ କରିବେ କିଛି ବୁଝିପାରୁନଥିଲେ। ବର୍ଷାର ଛିଟା ପଶି ଆସୁଥିଲା ଘର ଭିତରକୁ। ଲିପ୍ସା କବାଟଟା ବନ୍ଦ କରିଦେଲା। ପୁଣି ଏକ ପ୍ରଚଣ୍ଡ ଘଡ଼ଘଡ଼ିର ଶବ୍ଦରେ କୁଣ୍ଢେଇ ଧରିଲା ପ୍ରୀତମକୁ। ବାହାରେ ପ୍ରବଳ ବର୍ଷା। ଲିପ୍ସାର ଉଷୁମ ଛୁଆଁ ବଶୀଭୂତ କରୁଥିଲା ପ୍ରୀତମକୁ। ଠିକ୍ ମେନକାର ନୂପୁରର ଶବ୍ଦରେ ବିଶ୍ୱାମିତ୍ରଙ୍କର ଧ୍ୟାନମଗ୍ନ ହେଲା ଭଳି ଧୀରେ ଧୀରେ ହଜିଯାଉଥିଲା ଗୁରୁ ଶିଷ୍ୟର ସମ୍ପର୍କ। ସେ ସମ୍ପର୍କ ରୂପାନ୍ତରିତ ହେଉଥିଲା ଅନ୍ୟ ଏକ ନାଁ ନେଇ। ଅଳ୍ପ ବୟସୀ ଲିପ୍ସାର କାମନାର ଅନ୍ଧକଳିରେ ହଜିଯାଉଥିଲେ ପ୍ରୀତମ ସାର୍। ପାପର କାଦୁଅରେ ଯେମିତି ଗୋଡ଼ ପକାଉଥିଲେ। ତା ପରଦିନ ଫେସବୁକ୍ରେ ଚର୍ଚ୍ଚା ହେଇଯାଇଥିଲା ଦୁହିଁଙ୍କର ଷ୍ଟାଟସ୍ ଫଟୋ। ଠିକ୍ ସନ୍ଧ୍ୟାବେଳକୁ ପୋଲିସ ଆସି ଠାବ କରିଥିଲା ପ୍ରୀତମଙ୍କ ଡେଡ୍ ବଡିକୁ ତାଙ୍କ ରୁମ୍ରୁ। ବେକରେ ରସି ଦେଇ ସୁଇସାଇଡ୍ କରିଥିଲେ ପ୍ରୀତମ ସାର୍, କେବଳ ଗୋଟେ ନଟି ଗାର୍ଲ ପାଇଁ।